କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଶୁଖିଲା ସାମଗ୍ରୀ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା ଛାତ୍ରଛାତ୍ରୀଙ୍କୁ ପଞ୍ଚମ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ବସ୍ତା ଏବଂ ଭୋଗରାଇ ବ୍ଲକର ମୋଟ 93 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ, ସାନିଟାଇଜର, ସାବୁନ ଆଦି ବଣ୍ଟନ କରାଯାଇଛି। କିସ୍ ଛାତ୍ରଛାତ୍ରୀ ନିଜ ନିଜ ଘରେ ରହି ପାଠ ପଢୁଛନ୍ତି। ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଖୁସି ପ୍ରକାଶ କରିବା ସହ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଇ କୋଭିଡ଼-19 ଯେଉଁ ଚାଲିଛି ସାରା ପୃଥିବୀରେ, ଯେଉଁ ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେଉଁ ପ୍ରୟାସ ଯେ କିସ୍ରେ ରହି ପିଲାମାନେ ଯେମିତି ସୁବିଧା ପାଉଥିଲେ, ସେମାନେ ମଧ୍ୟ ଘରେ କେମିତି ପାଇବେ, ଇଏ ଏକ ବଡ଼ ପ୍ରୟାସ ତାଙ୍କ ସାର୍ଙ୍କର। ଅନଲାଇନ୍ରେ ପାଠ ପଢ଼ିବାଠୁ ଆରମ୍ଭ କରି ହେଲା ତାଙ୍କର ଯେଉଁ ଖାଦ୍ୟ, ବସ୍ତ୍ର ହେଲା, ପୁସ୍ତକ, ହଁ, ସମସ୍ତ ମାନେ ଉପକରଣ ଯେଉଁ ଯୋଗାଇ ପାରୁଛନ୍ତି, ଏପାଇଁ ମୁଁ ଅଚ୍ୟୁତ ସାର୍ଙ୍କୁ ଅଶେଷ ଅଶେଷ ମୋ ଗୋବରଘଟା ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଏ ଉଦ୍ଦେଶ୍ୟ ହେଉଛି ସାମନ୍ତ ସାର୍ଙ୍କର, ତାଙ୍କ ପ୍ରୟାସ, ତାଙ୍କର ଯେଉଁ ଅଖାଡ଼ ପରିଶ୍ରମ, ଯାହାକି ପିଲାମାନେ କିସ୍ରେ ରହି ଯେମିତି ଶୁଖିଲା ଖାଦ୍ୟ, ବହିପତ୍ର, ପେନ୍, ଡଟ୍, ଡ୍ରେସ୍ ଇତ୍ୟାଦି ମାଗଣାରେ ପାଇପାରୁଥିଲେ, ଏଇଟା ଏ କୋଭିଡ଼-19 ସମୟରେ ଘରେ ରହି ପିଲାମାନଙ୍କୁ ସେଇ ସୁବିଧା ସାର୍ ଦେଉଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ କୋଟି କୋଟି ପ୍ରଣାମ ଜଣାଉଛି।
ଆମକୁ 5 ମାସ ହେଲା ଖାଦ୍ୟ ମିଳୁଛି, ଶୁଖିଲା ଖାଦ୍ୟ। ଆଉ ସର୍ବପ୍ରଥମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ବହି, ଖାତା, ବହି, ବିସ୍କୁଟ, ଶୁଖିଲା ଖାଦ୍ୟ, ଡ୍ରେସ୍ ଆମକୁ ସବୁ ଯୋଗାଇ ଦେଇଛନ୍ତି ଏ କୋଭିଡ଼-19ରେ। ସେଥିମଧ୍ୟରୁ ମୁଁ ଧନ୍ୟବାଦ ଜଣାଉଛି।